ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଦାର୍ଥର ଦ୍ୱିତୀୟ ପାର୍ଟରେ ପଢ଼ିବାକୁ ଯାଉଛୁ ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟ ଷଷ୍ଠ ଶ୍ରେଣୀରେ ପଢ଼ା ହୋଇଛି। ତାପର ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ତରଳ ପଦାର୍ଥ ଉତ୍ତପ୍ତ କଲେ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୁଏ। ଗ୍ୟାସୀୟ ଥଣ୍ଡା ହୋଇ ତରଳକୁ ଆସିଥାଏ ଏବଂ ତରଳ ଥଣ୍ଡା ହୋଇ ପୁନଶ୍ଚ କଠିନ ଅବସ୍ଥାକୁ ଫେରିଆସେ। ପଦାର୍ଥର ଏହି ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃ ରୂପାନ୍ତରଣ କୁହାଯାଏ। କଠିନ ପଦାର୍ଥ ତାପ ପ୍ରୟୋଗରେ ତରଳ, ତରଳ ତାପ ପ୍ରୟୋଗରେ ଗ୍ୟାସୀୟ ହୋଇଥାଏ ଏବଂ ଗ୍ୟାସୀୟ ଶୀତଳୀକରଣ ହୋଇ ତରଳ, ତରଳ ପୁଣି ଶୀତଳୀକରଣ ହୋଇ କଠିନ ପଦାର୍ଥରେ ପରିଣତ ହୁଏ। ରାଉରକେଲା ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ନେସରୁ ଯେତେବେଳେ ଲୁହା ବାହାରେ, ତାହା ତରଳ ଅବସ୍ଥାରେ ହିଁ ଥାଏ, କାରଣ ଲୁହା କଠିନ ହେଲେ ମଧ୍ୟ ଅତ୍ୟନ୍ତ ଚାପ ଏବଂ ତାପ ପ୍ରୟୋଗ କରି ତାକୁ ତରଳ ଅବସ୍ଥାକୁ ଅଣାଯାଇ ବିଭିନ୍ନ ପ୍ରକାରର ଆକୃତି ଦିଆଯାଇଥାଏ। ତାପମାତ୍ରାର ପରିବର୍ତ୍ତନ ଅନୁଯାୟୀ ପଦାର୍ଥର ତିନୋଟି ଅବସ୍ଥାରେ ଅନ୍ତଃ ରୂପାନ୍ତରଣ ବିଷୟରେ ଜାଣିଲେ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ଗଳନ ବା ମେଲ୍ଟିଂ କୁହାଯାଏ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ ବା ଫ୍ରିଜିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ କୁହାଯାଏ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ ବା ଷ୍ଟିମ୍ରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ମନେ ରଖ, ଜଳକୁ ଉତ୍ତପ୍ତ କରି ତାର ତାପମାତ୍ରାକୁ 100 ଡିଗ୍ରୀ ସେଲସିୟସ୍ କଲେ ସ୍ଫୁଟନ ଘଟି ଜଳ ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୁଏ। କିନ୍ତୁ ଜଳର ତାପମାତ୍ରା ସ୍ଫୁଟନ ନହେଲେ ମଧ୍ୟ ସାଧାରଣ ତାପମାତ୍ରାରେ ଏହା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ଉଭୟ ସ୍ଫୁଟନ ଓ ବାଷ୍ପୀକରଣ ପ୍ରକ୍ରିୟାରେ ଜଳ ଓ ଅନ୍ୟାନ୍ୟ ତରଳ ପଦାର୍ଥ ନିଜ ନିଜର ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। କିଛି ନାଫଥାଲିନ୍ ବଲ୍ ସଂଗ୍ରହ କର ବା ଗନ୍ଧକର୍ପୂର। ସେଗୁଡ଼ିକୁ ଗୁଣ୍ଡ କରି ଗୋଟିଏ ଷ୍ଟିଲ୍ ଗିନାରେ ନିଅ। ତାହାର ମୁହଁକୁ ଗୋଟିଏ ଘୋଡ଼ାଇ ପାରୁଥିବା ଛୋଟ ଫନେଲ୍ ନିଅ। ଫନେଲ୍ ଦ୍ୱାରା ଗନ୍ଧକର୍ପୂର ଗୁଣ୍ଡକୁ ଢାଙ୍କି ଦିଅ। କିଛି ତୁଳାକୁ ଅଳ୍ପ ଜଳରେ ଓଦା କରି ଫନେଲର ବାହାର ପାଖରେ ଆସ୍ତେ ଆସ୍ତେ ଛୁଆଇଁ ଦିଅ। ଏହାଦ୍ୱାରା ଫନେଲ୍ ଭିତରେ ଉତ୍ପନ୍ନ ହେଉଥିବା ପଦାର୍ଥ ଥଣ୍ଡା ହୋଇଯିବ। ଷ୍ଟିଲ୍ ଗିନାଟିକୁ କିଛି ସମୟ ଅଳ୍ପ ଗରମ କରି ଛାଡ଼ିଦିଅ। ଗରମ କରୁଥିବା ବେଳେ ଫନେଲ୍ ମଧ୍ୟ ଦେଇ ଗିନା ଭିତରକୁ ଲକ୍ଷ୍ୟ କର। କଠିନ ନାଫଥାଲିନ୍ ତରଳୁଛି କି? ଗିନା ଥଣ୍ଡା ହୋଇସାରିବା ପରେ ଫନେଲଟି ଉଠାଇ ଆଣି ଦେଖ, ଫନେଲରେ କ'ଣ ଲାଗିଛି? ତାହା ତରଳ ନା କଠିନ ପଦାର୍ଥ? ଗିନା ମଧ୍ୟରେ କୌଣସି ତରଳ ପଦାର୍ଥ ଅଛି କି? ଚିତ୍ର ଦେଖନ୍ତୁ। ଫନେଲ, ଜମିଯାଇଥିବା ଗନ୍ଧକର୍ପୂର ସ୍ତର, ଷ୍ଟିଲ୍ ଗିନା, ଗନ୍ଧକର୍ପୂର କଠିନ ଅବସ୍ଥାରେ ଯାହା ତଳେ ରଖାଯାଇଥିଲା ଗରମ କରିବା ପୂର୍ବରୁ, ବୁନସେନ୍ ବର୍ଣ୍ଣର ଦ୍ୱାରା ଗରମ କରାଯାଇଛି ଏବଂ ଷ୍ଟାଣ୍ଡରେ ଏଇ ଫନେଲଟି, ଷ୍ଟାଣ୍ଡରେ ଆମର ଏଇ ଗିନା ଆଉ ଫନେଲ ରହିଛି। କଠିନ ନାଫଥାଲିନ୍ ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳି ନାହିଁ। ଫନେଲ ଭିତର ପଟରେ କୌଣସି ତରଳ ପଦାର୍ଥର ଟୋପା ଲାଗି ନାହିଁ। ସେ ସ୍ଥାନରେ ଗୋଟିଏ କଠିନ ପଦାର୍ଥର ଆସ୍ତରଣ ଲାଗି ରହିଛି। ଏହାକୁ ଶୁଙ୍ଘିକରି ଜାଣିପାରିବା ଯେ ଏହା ନୂତନ ପଦାର୍ଥ ନୁହେଁ, ତାହା ନାଫଥାଲିନ୍ ବାଷ୍ପ ଥଣ୍ଡା ହୋଇ ତାହାର କଠିନ ଅବସ୍ଥାର ଏକ ଆସ୍ତରଣ ମାତ୍ର। ଏହି ପ୍ରକ୍ରିୟାକୁ ପଦାର୍ଥର ଉର୍ଦ୍ଧ୍ୱପାତନ କୁହାଯାଏ। ଯଦି ପାରୁଛ, ନାଫଥାଲିନ୍ ବଦଳରେ ଆୟୋଡ଼ିନ୍ ବା ଆମୋନିୟମ୍ କ୍ଲୋରାଇଡ଼୍କୁ ନେଇ ଉପରୋକ୍ତ ପରୀକ୍ଷା କରି ଦେଖ। ଏହିଭଳି କେତେକ କଠିନ ପଦାର୍ଥ ଅଛି, ଯାହାକୁ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି ଏବଂ ଥଣ୍ଡା ହେଲେ ସେମାନଙ୍କର ଗ୍ୟାସୀୟ ଅବସ୍ଥା ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହିଭଳି କଠିନ ପଦାର୍ଥ ଗୁଡ଼ିକ ଏକ ସ୍ୱତନ୍ତ୍ର ପ୍ରକାର କଠିନ ପଦାର୍ଥ ଏବଂ ଏଗୁଡ଼ିକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ମନେ ରଖ, ଗଳନ, ସ୍ଫୁଟନ, ବାଷ୍ପୀକରଣ, ଘନୀକରଣ ପରି ଉର୍ଦ୍ଧ୍ୱପାତନ ମଧ୍ୟ ଗୋଟିଏ ଭୌତିକ ପରିବର୍ତ୍ତନ। ତ ଆମେ ଦେଖିବା ବର୍ତ୍ତମାନ ଏହି ସାରଣୀ। କଠିନ ପଦାର୍ଥ ଅତିଶୟ ହେଉଛି ଗଳନ ହେଲା ପରେ ତରଳ ପଦାର୍ଥରେ ପରିଣତ ହେଉଛି। ତରଳ ପଦାର୍ଥ ସ୍ଫୁଟନ ହେଲା ପରେ ଗ୍ୟାସୀୟ ପଦାର୍ଥରେ ପରିଣତ ହେଉଛି। ତାପରେ ଗ୍ୟାସୀୟ ପଦାର୍ଥ ପୁନର୍ବାର ଘନୀକରଣ ହୋଇ ତରଳ ପଦାର୍ଥ, ତରଳ ପୁଣି ଅତିଶୟ ଶୀତଳୀକରଣ ଦ୍ୱାରା କଠିନ ପଦାର୍ଥରେ ପରିଣତ ହେଉଛି। କିନ୍ତୁ ଗୋଟିଏ ସିଧାସଳଖ ପ୍ରକ୍ରିୟା ଅଛି, ଯେଉଁଦ୍ୱାରା କଠିନ ପଦାର୍ଥ ସିଧାସଳଖ ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ ଏବଂ ଗ୍ୟାସୀୟ ପଦାର୍ଥରେ ପୁନଶ୍ଚ ଘନୀକରଣ ହୋଇ କଠିନ ପଦାର୍ଥକୁ ଫେରି ଆସିଥାଏ। ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ଭିନ୍ନ ପ୍ରକାରର କଠିନ ପଦାର୍ଥ: ଚିରା କାଗଜ, କାଠ ଛାଲି, ଛିଣ୍ଡା କପଡ଼ା, ଚିନି ଇତ୍ୟାଦି କଠିନ ପଦାର୍ଥକୁ ପରୀକ୍ଷା ନଳୀରେ ନେଇ ଉତ୍ତପ୍ତ କଲେ ତାହା ନ ତରଳି ପଡ଼ିଯାଇ ଅଙ୍ଗାର ହୋଇଯାଏ। ଏହି ପଦାର୍ଥ ଗୁଡ଼ିକ ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ହେଉଥିବା ଯୋଗୁଁ ଏହା ନ ତରଳି ଦହିତ ହୋଇଥାଏ। ଦହନ ଏକ ରାସାୟନିକ ପ୍ରକ୍ରିୟା, ତେଣୁ ଏହା ରାସାୟନିକ ପରିବର୍ତ୍ତନର ଏକ ଉଦାହରଣ ଅଟେ। ପଦାର୍ଥର ଗଠନ। ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାରର ଆକର୍ଷଣ ବଳ ରହିଥାଏ। କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟ ସ୍ଥାନ ଥାଏ ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜ୍ଜା ହୋଇ ରହିଥାନ୍ତି। ଯେହେତୁ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ଓ ସେଗୁଡ଼ିକର ସଜ୍ଜା ଭିନ୍ନ ଭିନ୍ନ ହୋଇଥାଏ।
କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ, ଆକର୍ଷଣ ବଳ ଓ କଣିକା ଗୁଡ଼ିକର ସଜ୍ଜା ଶୈଳୀ ହିଁ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା ନିର୍ଦ୍ଧାରଣ କରେ। ତୁମ ଆଗରୁ ସଂଗ୍ରହ କରିଥିବା ସେଫ୍ଟି ପିନ୍, ଜଳ, ଠିପିଦିଆ ବୋତଲ ମଧ୍ୟରେ ଥିବା ଧୂପ ଧୂଆଁକୁ ନେଇ ଆସ, ଆଉ ଗୋଟିଏ ପରୀକ୍ଷା କରିବା। ବୋତଲରେ ଥିବା ଜଳର କିଛି ଅଂଶ ହାତରେ ଧର। ତୁମେ ଲକ୍ଷ୍ୟ କରିବ, ଏହି ପ୍ରକ୍ରିୟା ସମ୍ଭବ ଅଟେ। ଧୂପ ଧୂଆଁରୁ କିଛି ଅଂଶ ତୁମ ହାତ ମୁଠା ଭିତରେ ରଖ। ତୁମେ ଲକ୍ଷ୍ୟ କରିବ, ସେ ଧୂଆଁ କିଛି ସମୟ ପାଇଁ ତୁମ ହାତ ମୁଠା ଭିତରେ ରହି ତାପରେ ନିର୍ଗତ ହୋଇଯିବ। ବର୍ତ୍ତମାନ ଉପର ଦୁଇ ପରୀକ୍ଷା କରି ସେଫ୍ଟି ପିନ୍ର କିଛି ଅଂଶ ଅଲଗା କରି ତୁମେ ତୁମ ହାତ ମୁଠାରେ ଧରିପାରିବ କି? ତୁମେ ଜାଣିଛ ଯେ ସେଫ୍ଟି ପିନ୍ର କିଛି ଅଂଶକୁ ଅଲଗା କରିବାକୁ ହେଲେ ତୁମକୁ ହୁଏତ ଗୋଟିଏ ହାତୁଡ଼ିର ସାହାଯ୍ୟ ନେବାକୁ ପଡ଼ିବ। କେବଳ ସେଫ୍ଟି ପିନ୍ କ୍ଷେତ୍ରରେ ତାହାର ଗୋଟିଏ ଅଂଶ ଅଲଗା କରିବା ପାଇଁ ହାତୁଡ଼ିର ଆବଶ୍ୟକତା କାହିଁକି ପଡ଼ିଲା କୁହ? କାରଣ ସେଫ୍ଟି ପିନ୍ର ଅଣୁ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳ ବହୁତ ଅଧିକ, ସେଥିପାଇଁ ତାହାକୁ ହାତରେ ଅଲଗା କରାଯାଇପାରିବ ନାହିଁ। ଆସ ଆଲୋଚନା କରିବା। ପଦାର୍ଥର ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ସବୁଠାରୁ କମ୍। ତେଣୁ ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ। ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ସେଥିପାଇଁ କଠିନ ପଦାର୍ଥ ବା ସେଫ୍ଟି ପିନ୍ ଆୟତନ ପ୍ରାୟତଃ ସ୍ଥିର ଅଟେ, ଆକୃତି ମଧ୍ୟ ସ୍ଥିର ଅଟେ। କିଛି ଅଂଶ ଅଲଗା କରିବା ପାଇଁ ହାତୁଡ଼ି ବା ସେହିପରି କିଛି ଜିନିଷ ବ୍ୟବହାର କରିବାକୁ ପଡ଼ିଥାଏ। ଏବେ ଚିତ୍ରକୁ ଲକ୍ଷ୍ୟ କରିବା। କଠିନ ପଦାର୍ଥ କଣିକାର ନିଚୟନ, ତରଳ ପଦାର୍ଥର ନିଚୟନ, ଗ୍ୟାସୀୟ ପଦାର୍ଥ କଣିକାର ନିଚୟନ। ଏହାଦ୍ୱାରା ଜଣାପଡ଼ୁଛି କଠିନର ଅଣୁଗୁଡ଼ିକ ବହୁତ ପାଖାପାଖି, ତରଳରେ ଆଉ ଟିକିଏ ଛାଡ଼ାଛାଡ଼ି ଏବଂ ଶୂନ୍ୟସ୍ଥାନ ଟିକେ ଅଧିକା ରହିଛି। କଠିନରେ ଅଣୁଗୁଡ଼ିକ ମଧ୍ୟରେ ଶୂନ୍ୟସ୍ଥାନ କମ୍ ରହୁଛି। ଗ୍ୟାସୀୟ ପଦାର୍ଥରେ ଶୂନ୍ୟସ୍ଥାନ ବହୁତ ଅଧିକା ଏବଂ ଆକର୍ଷଣ ବଳ କମ୍ ରହୁଛି। କଠିନ ପଦାର୍ଥ ତୁଳନାରେ ତରଳାବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କମ୍। ସେଥିପାଇଁ ଜଳର କିଛି ଅଂଶ ଆଞ୍ଜୁଳାରେ ଅତି ସୁବିଧାରେ ନିଆଯାଇପାରେ। ଜଳର ନିଜର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ଧାରକ ପାତ୍ରର ଆକୃତି ନେଇଥାଏ। ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାଆନ୍ତି। ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳ ଅତି କମ୍ ହୋଇଥାଏ। ସେଥିପାଇଁ ଏହି କଣିକା ଗୁଡ଼ିକ ପରସ୍ପରଠାରୁ ମୁକ୍ତ ଭାବରେ ଥାଆନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ଚାଲିଯାଏ। ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ରରେ ରଖିବା ନିତାନ୍ତ ଆବଶ୍ୟକ ହୋଇଥାଏ। ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥର ଶ୍ରେଣୀ ବିଭାଗ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବୁ ଏବଂ ଏହି ଭିଡ଼ିଓଟିକୁ ଦେଖିଥିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିବେ ଏବଂ କମେଣ୍ଟ କରି ଜଣାନ୍ତୁ ଯାହା ନ ବୁଝି।